ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଟି? Option A Kerala, option B Gujarat, option C Odisha, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ଆମ ଦେଶର ସବୁଠାରୁ ଧନୀ ରାଜ୍ୟ ହେଉଛି ଯାହାକି ଜିଡିପି ଅନୁଯାୟୀ ମହାରାଷ୍ଟ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? Option A Kerala, option B Gujarat, option C Odisha, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କଥକଲି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ସହିତ ସମ୍ବନ୍ଧିତ? Option A cricket, option B golf, option C football, option D hockey. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହକି। ତେବେ ଫ୍ରେଣ୍ଡସ୍, ଧ୍ୟାନଚାନ୍ଦ ଟ୍ରଫି ଯାହାକି ହକି ଖେଳ ସହିତ ସମ୍ବନ୍ଧିତ। ତେବେ ଫ୍ରେଣ୍ଡସ୍, ମେଜର ଧ୍ୟାନଚାନ୍ଦ ଯିଏକି ହକିର ଯାଦୁଗର ବୋଲି ମଧ୍ୟ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଫି କେଉଁ ଦେଶ ସର୍ବାଧିକ ଉତ୍ପାଦନ କରେ? Option A Bharat, option B Brazil, option C Japan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବ୍ରାଜିଲ। ତେବେ ଫ୍ରେଣ୍ଡସ୍, ବ୍ରାଜିଲ ଦେଶରେ ଯାହାକି ସର୍ବାଧିକ କଫି ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? Option A Bharat, option B Brazil, option C Japan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାପାନ। ତେବେ ଫ୍ରେଣ୍ଡସ୍, ଜାପାନ ଦେଶକୁ ଯାହାକି ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ ଲୁହା, ଅପସନ୍ ବି କୋଇଲା, ଅପସନ୍ ସି ଅଙ୍ଗାର, ଅପସନ୍ ଡି ଧାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୋଇଲା। ତେବେ ଫ୍ରେଣ୍ଡସ୍, କୋଇଲାକୁ ଯାହାକି କଳା ହୀରା ବୋଲି କୁହାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚାଷୀର ମିତ୍ର କାହାକୁ କୁହାଯାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ବଳଦ, ଅପସନ୍ ଡି କେଞ୍ଚୁଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେଞ୍ଚୁଆ। ତେବେ ଫ୍ରେଣ୍ଡସ୍, ଚାଷୀର ମିତ୍ର ଯାହାକି କେଞ୍ଚୁଆ ବା ଜିଆକୁ ଆମେ କହିଥାଉ। ତ କାରଣ ଜିଆ ଏବଂ କେଞ୍ଚୁଆ ଦ୍ୱାରା ଯାହାକି ମାଟିର ଉର୍ବରତା ଭଲ ରଖିଥାଏ, ସେଥିପାଇଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଲଗାଯାଇଥିବା ପ୍ରଥମ ଗଛ କେଉଁଟି? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଟମାଟୋ, ଅପସନ୍ ଡି କପା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କପା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ଲଗାଯାଇଥିବା ଗଛ ଆମର ଯେଉଁ ଚନ୍ଦ୍ର ବା ଜହ୍ନରେ କପା ଗଛଟି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପର୍ବ କେଉଁଟି? Option A Deepavali, option B Holi, option C ଗଣତନ୍ତ୍ର ଦିବସ, ଅପସନ୍ ଡି ଦଶହରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗଣତନ୍ତ୍ର ଦିବସ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ପର୍ବ ତିନୋଟି ରହିଛି, ଯାହାକି ଗୋଟିଏ ଗଣତନ୍ତ୍ର ଦିବସ, ଗୋଟିଏ ଯାହାକି ସ୍ୱାଧୀନତା ଦିବସ, ଆଉ ଗୋଟେ ରହିଛି ଯାହାକି ଆମର ଗାନ୍ଧୀ ଜୟନ୍ତୀ। ଠିକ୍ ଅଛି, ଏହି ତିନୋଟିକୁ ଆମ ଦେଶର ଜାତୀୟ ପର୍ବ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 208 ଖଣ୍ଡ, ଅପସନ୍ ସି 205 ଖଣ୍ଡ, ଅପସନ୍ ଡି 306 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।